ବୁଥସ୍ତରୀୟ ବିଜେପିର ପ୍ରତିଷ୍ଠା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ତେନ୍ତୁଳିପଡ଼ା 114 ନମ୍ବର ବୁଥଠାରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଚନ୍ଦାହାଣ୍ଡିର ପୂର୍ବତନ ବିଜେପି ବ୍ଲକ ସଭାପତି ଅକାଳୁ ଚରଣ ଜାଳିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ବିଜେପି ଦଳୀୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀଯୁକ୍ତ ଜାଳି ଉପସ୍ଥିତ ସମସ୍ତ ବିଜେପି କର୍ମୀଙ୍କୁ ଆଗାମୀ ଦିନରେ ନିର୍ବାଚନ ଥିବା ଯୋଗୁଁ ସମସ୍ତେ ମିଳିତ ଭାବେ ସଂଗଠନ କରିବାକୁ ଗୁରୁମନ୍ତ୍ର ଦେବା ସହ ସମସ୍ତ ବିଜେପି କର୍ମୀଙ୍କ ଘରେ ବିଜେପି ପତାକା ଉଡ଼ାଇବାକୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଉଗ୍ରସେନ ବେମାଲ, ଯୋଗେନ୍ଦ୍ର ଝରିଆ, ବିଶ୍ରାମ ବିଶି, ଗଗନେଶ୍ୱର ନିଆଲ, ଡମରୁଧର ବାଗ, ହଟୁରାମ ଜାଳି, ଗଜେନ୍ଦ୍ର ନିଆଲ, ମାଳତୀ ଜାଳିଙ୍କ ସହ 50ରୁ ଅଧିକ ବିଜେପି କର୍ମୀ ସାମିଲ ଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।